ଆମର ପାର୍ଟି ପାୱାର ଅଛି, ତୁମେ ଯାହା କରିବା କଥା କର, ତୁମେ ଯେତେ ଏଫଆଇଆର ଦିଅ, ଯାହା କର, ସେସବୁ କିଛି ହେବନି, ସବୁ ଫଲ୍ସ ହେଇଯିବ। ବିଜେଡ଼ି, ବିଜେପି, କଂଗ୍ରେସ ଯେକୌଣସି ଲୋକ ଆସି ମୋ ଦୋକାନରେ ଖାଇବେ। ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସେ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ, ତାହେଲେ ତୋ ଦୋକାନ ଜଳେଇଦେବୁ।
ଦୋକାନ ତ ଭାଙ୍ଗିଦେଲା, ମୋ ପୁଅ ବଞ୍ଚିବ କେମିତି ନା ଆମେ ବଞ୍ଚିବୁ କେମିତି? ଯଦି କୌଣସି ଆକ୍ସନ୍ ନ ନେଲେ ପୋଲିସ ବାଲା, ତାହେଲେ ଆପଣମାନେ କିଛି ବୁଝନ୍ତୁ।
କେନ୍ଦ୍ରାପଡ଼ା ଆଳିରେ ମାତିଛନ୍ତି କିଛି ଅସାମାଜିକ ଯୁବକ। ସବୁ ଜାଣି ଅଚିନ୍ତା ନିଦରେ ଶୋଇ ରହୁଛି ଆଳି ପୋଲିସ, ଯାହାଫଳରେ ପୋଲିସ ଉପରୁ ଭରସା ତୁଟାଇ ଗଣମାଧ୍ୟମର ସାହାରା ନେଉଛନ୍ତି ପୀଡ଼ିତ ପରିବାର। ଖବର ଅନୁସାରେ ଆଳି ଥାନା ଅଧୀନ ମୂଳସାହି ଗାଁର ରଞ୍ଜନ କୁମାର ସେନାପତି ତାଙ୍କର ଭୂଇଁପୁର ଛକ ରାସ୍ତାକଡ଼ରେ ଥିବା ଫାଷ୍ଟଫୁଡ ଦୋକାନକୁ ରାତିରେ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ କରିଦେଇଛନ୍ତି। ଏନେଇ ସେ ଆଳି ଥାନାରେ ଗତ ଡ଼ିସେମ୍ବର ୨୯ ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ୧୫ ଦିନ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ। ସେପଟେ ଆଳି ଥାନା ପୋଲିସ ଖୁଲମଖୁଲା ବୁଲୁଥିବା ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ପରିଲକ୍ଷିତ ହେଉଛି। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଡାକି ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକଟ କରିବା ସହ ସଙ୍ଗୀନ ଅଭିଯୋଗ କରିଛନ୍ତି ରଞ୍ଜନ ଓ ତାଙ୍କ ପରିବାର ଲୋକେ।
ଦିନେ ମୁଁ ସଉଦା ପାଇଁ ଆସିଛି, ସନ୍ଧ୍ୟା 6ଟା 6:30 ଖଣ୍ଡେ ସଉଦା ପାଇଁ ଆସିଛି। ମୋର ଭଣଜା ଗୋଟେ ପିଲା ଥିଲା, ବୁଧିଆ ବୋଲି ପିଲାଟେ, ସିଏ ଦୋକାନରେ ଥିଲା। ତାକୁ ଯାଇ ଧମକ ଚମକ ଦେଇଛନ୍ତି କି ଆଉ ତୁ ମାମୁଁ କୁଆଡ଼େ ଗଲା, ଆଉ ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ବା ଦୋକାନରେ ଶୋଉ, ଦୋକାନ ସହ ତୋତେ ଜଳେଇଦେବୁ। ଏହା କହିଲା ପରେ ତାପରେ ସେଇଦିନ ରାତିରେ, ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। ଜଳେଇ ଦେଲା ପରେ 3ଟା 14 ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ସେଇଠୁ ସଡନ୍ କହିଲି, ଆଉ ଆପଣ କିଏ କହୁଛନ୍ତି? ନା ସେ ବୋର୍ଡ଼ରୁ, ଆମେ ସେ ବୋର୍ଡ଼ରୁ ତୁମ ଯେଉଁ ଫାଷ୍ଟଫୁଡ଼ ସେନାପତି ଫାଷ୍ଟଫୁଡ଼ ଲେଖା ହେଇଛି, ସେ ଫାଷ୍ଟଫୁଡ଼ରୁ ଦେଖି ଆମେ କଲ୍ କରୁଛୁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନ କଲ୍ କଲି। କଲ୍ କଲା ପରେ ମୋତେ ସେଠୁ ପୋଲିସ କହିଲେ କି ତୁମେ ଦୋକାନ ପାଖକୁ ଯା, ଆମେ ଯାଇ ଦେଖୁଛୁ। ଦେଖିଲା ମୁଁ ଯାଇ ପହଞ୍ଚି, ମୋ ସ୍ତ୍ରୀକି ନେଇ ପହଞ୍ଚିଲା ଭିତରେ ତା 15-20 ମିନିଟ୍ ଭିତରେ ପୋଲିସ ଗାଡ଼ି ପହଞ୍ଚିଲା। ତା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ବି ଯାଇ ପହଞ୍ଚିଲା। ଦମକଳ ଗାଡ଼ି ପହଞ୍ଚିଲା ପରେ ସେତେବେଳେ ଅଧା ତିନି ପା ଜଳିଗଲାଣି। ଜଳିଲା ପରେ ଯାଇ ପୋଲିସ ଗାଡ଼ି ପହଞ୍ଚିଲେ, ଇଏ ଦମକଳ ଗାଡ଼ି ପହଞ୍ଚିଲା। ଦମକଳ ଯାଇ ନିଭେଇଲା। ନିଭେଇଲା, ସେତେବେଳେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସିଏ ତାଙ୍କର ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଟାଣି ଟୁଣି କାଢ଼ିଲେ। ସିଲିଣ୍ଡର ଫିଲିଣ୍ଡର ବି ଗୋଟେ ଲିକ୍ ହେଇଯାଇଛି, ଆଉ ଦୁଇଟା ମାନେ ସେଇଭଳିଆ ଅଛି, ଖରାପ ହେଇଯାଇଛି। ତେଣୁକରି ସେଇ ଇଏକୁ ନେଇ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି କିଛି। 29 ତାରିଖରୁ ମୁଁ ଏଫଆଇଆର୍ କଲିଣି, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିକି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର, ଆମର ପାର୍ଟି ପାୱାର ଅଛି, ତୁମେ ଯାହା କରିବା କଥା କର, ତୁମେ ଯେତେ ଏଫଆଇଆର୍ ଦିଅ, ଯାହା କର, ସେସବୁ କିଛି ହେବନି, ସବୁ ଫଲ୍ସ ହେଇଯିବ।
ରଞ୍ଜନ ସେନାପତି ଧାର କରଜ କରି ନିଜର ପରିବାର ପ୍ରତିପୋଷଣ ପାଇଁ ଫାଷ୍ଟଫୁଡ ଦୋକାନଟିଏ କରିଥିଲେ। ଦୋକାନରେ ନିଆଁ ଲଗାଇ ଦିଆଯିବା ଦ୍ୱାରା ସେମାନଙ୍କ ପରିବାର ପକ୍ଷେ ଚଳିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ପୋଲିସ ପାଖକୁ ବାରମ୍ବାର ନ୍ୟାୟ ପାଇଁ ଦୌଡ଼ୁଥିବାରୁ ଅଜଣା ନମ୍ବରରୁ ଫୋନ୍ କରାଯାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ତେବେ ସେମାନଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମର ସାହାରା ନେଇଛନ୍ତି ପୀଡ଼ିତ ପରିବାର ଲୋକେ।
୧୫ ଦିନ ହେଇଗଲାଣି, କୌଣସି ପୋଲିସ ଆକ୍ସନ୍ ନେଉନାହାନ୍ତି। ପୋଲିସ କ'ଣ ପାଇଁ କରୁନାହିଁ? ଆମେ ତ ଗରିବ ଲୋକ, ଆମ କଥା ବୁଝିବ କିଏ? ତାଙ୍କର ତ ପାର୍ଟି ପାୱାର ଉପରେ ଅଛନ୍ତି, ସେମାନଙ୍କ କଥା ସମସ୍ତେ ବୁଝିବେ। ଦୋକାନ ତ ଭାଙ୍ଗିଦେଲା, ମୋ ପୁଅ ବଞ୍ଚିବ କେମିତି ନା ଆମେ ବଞ୍ଚିବୁ କେମିତି?
ଏ ଘଟଣାକୁ ନେଇ ଆଳି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।